ଆସନ୍ତାକାଲିଠାରୁ ବସିବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା। ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ରହିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 2 platoon striking force, 2 unit STU, 7 section QAT, 100ରୁ ଅଧିକ ପୋଲିସ ଅଧିକାରୀ। ନିଜେ ଡିସିପି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ବିଧାନସଭା ଚାରିପଟେ ସଶସ୍ତ୍ର ସୁରକ୍ଷା ବାହିନୀ ଅହୋରାତ୍ର ଜଗି ରହିବେ। ବିଧାନସଭା ପ୍ରବେଶ ପଥରେ 2ଟି ଚେକପୋଷ୍ଟ କରାଯାଇଛି। 3ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ରହିବ। ବିକ୍ଷୋଭ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁ ସ୍ଥାନକୁ ସିସିଟିଭିର କଡ଼ା ନଜର ମଧ୍ୟରେ ରଖାଯାଇଛି।
ଦୃଷ୍ଟିକୋଣରୁ ଆମେ ତିନିଟି ଲେୟାରରେ ଆରେଞ୍ଜମେଣ୍ଟ କରୁ। ଗୋଟେ ହେଉଛି ଆଉଟର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି। ଗୋଟେ ହେଉଛି ଇନର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି। ଗୋଟେ ଆସେମ୍ବଲି ଭିତରର ଆରେଞ୍ଜମେଣ୍ଟ, ଯେଉଁଥିରେ ପ୍ଲେନ୍ କ୍ଲୋଥ୍ କମ୍ପୋନେଣ୍ଟ ରହନ୍ତି। ଆବଶ୍ୟକତା ଅନୁଯାୟୀ ପ୍ଲାଟୁନ୍ ଡିପ୍ଲୟ ହେବେ। ଯେଉଁଦିନ ଆବଶ୍ୟକତା ଅଧିକ ପଡ଼ିବ, ସେଦିନ ପ୍ଲାଟୁନ୍ର ଷ୍ଟ୍ରେଙ୍ଗଥ ମଧ୍ୟ ବଢ଼େଇ ଦିଆଯିବ। ସିସିଟିଭି ସର୍ଭେଲେନ୍ସ ସବୁବେଳେ ରହିଛି। ତା ଛଡ଼ା ଆପଣମାନଙ୍କର କ୍ୟାମେରାର ବି ସର୍ଭେଲେନ୍ସ ରହୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଆସନ୍ତାକାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଥିପାଇଁ କଡ଼ାକଡ଼ି କରାଯାଇଛି ଏବଂ ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର।
ପୋଲିସ ବିଶେଷ କରି ବିଧାନସଭା ଭିତରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁଠି ସବୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଗେଟ୍ରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ଧ୍ୟାନ ଦେଇଛି ଓଡ଼ିଶା ପୋଲିସ। ଏଥିପାଇଁ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଥିପାଇଁ 7 ବାଟାଲିୟନର ପ୍ରାୟ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମଗାଯାଇଛି। ଯେଉଁମାନେ ବନ୍ଧୁକଧାରୀ ପୋଲିସ, ସେମାନେ ମଧ୍ୟ ଏଠାରେ ମୁତୟନ ହେବେ। ତା ସହିତ ଯୋଉ ବିକ୍ଷୋଭ ସ୍ଥଳ ରହିଛି, ଯୋଉଠାରେ ବିକ୍ଷୋଭକାରୀ ମାନେ ବିକ୍ଷୋଭ କରନ୍ତି, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା। ସେଠାରେ ମଧ୍ୟ 7 ବାଟାଲିୟନର 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ବିକ୍ଷୋଭ ସ୍ଥଳରେ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ତା ସହିତ ବିକ୍ଷୋଭ ସ୍ଥଳରେ ସିସିଟିଭି କ୍ୟାମେରା ମଧ୍ୟ ବ୍ୟବସ୍ଥା କରାଯାଇଛି। ସେତେବେଳେ ଯୋଉ ସଂଗଠନ ଗୁଡ଼ିକ ବିକ୍ଷୋଭ କରିବେ, ସେମାନଙ୍କୁ କିଭଳି ନିୟନ୍ତ୍ରଣ କରିହେବ ଏବଂ ଯେଭଳି ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ନ ହେବ, ତାକୁ ମଧ୍ୟ ଅଧିକ ଗୁରୁତ୍ୱ ସହ ନେଇଛି କମିଶନର ପୋଲିସ କଥା କୁହନ୍ତୁ କିମ୍ବା ଓଡ଼ିଶା ପୋଲିସ। ତେଣୁ ଏସବୁ ଦାୟିତ୍ୱ ଲୋୟର ପିଏମଜି ଦାୟିତ୍ୱ ଭୁବନେଶ୍ୱର ଡିସିକୁ ଦିଆଯାଇଛି ଏବଂ ପୁରାପୁରି ମୋଟାମୋଟି ଘଟଣା ଦାୟିତ୍ୱ ପୋଲିସ କମିଶନରକୁ ଦିଆଯାଇଛି। ଏବଂ ଯାହା ପୋଲିସ ଡିଜି କହୁଥିଲେ କି ସବୁଠି ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯିବ। ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ବିକ୍ଷୋଭ ସ୍ଥଳ, କାହିଁକିନା କୌଣସି ମୁହୂର୍ତ୍ତରେ ବିକ୍ଷୋଭକାରୀମାନେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି। ତେଣୁ ତାକୁ ବିଶେଷ କରି ଧ୍ୟାନ ଦିଆଯିବ। ସେଥିପାଇଁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଭାବେ ସିସିଟିଭି କ୍ୟାମେରା ଲଗାଯାଇଛି ତଥା ସାଦା ପୋଲିସ ଧାରୀ ପୋଲିସ ମଧ୍ୟ ମୁତୟନ କରାଯିବ ଏବଂ ପୁରା ମୋଟାମୋଟି ବିଧାନସଭା କୁହନ୍ତୁ କିମ୍ବା ବିକ୍ଷୋଭ ସ୍ଥଳ କୁହନ୍ତୁ, ସବୁଠି 144 ଲଗାଯାଇଛି। ତା ସହିତ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ, ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି। ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ, ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିବ ଗୃହ ଏବଂ ବିରୋଧୀ ମଧ୍ୟ ସେମାନଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି ସରକାରଙ୍କୁ ଘେରିବାକୁ। ଏବଂ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ପାଖକୁ ବର୍ତ୍ତମାନ ଯିବା। ପ୍ରତିକାନ୍ତ, ଆସନ୍ତାକାଲିଠୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ କ'ଣ ସବୁ ପ୍ରସଙ୍ଗ ଉଠିବ ଚଳିତ ଅଧିବେଶନରେ? ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ, ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିବ ଗୃହ ଏବଂ ବିରୋଧୀ ମଧ୍ୟ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି ସରକାରଙ୍କୁ ଘେରିବାକୁ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଯିବ। ବିଧାନସଭା ଅଧିବେଶନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବିଧାନସଭା ବାହାରେ କରାଯାଇଛି ଏବଂ ନିଜେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ସହିତ 2 ପ୍ଲାଟୁନ୍ ଷ୍ଟ୍ରାଇକିଂ ଫୋର୍ସ, 2 ୟୁନିଟ୍ ଏସ୍ଟିୟୁ, 2 ସେକ୍ସନ କ୍ୟୁଏଟି, 100ରୁ ଅଧିକ ପୋଲିସ କର୍ମଚାରୀ ମୁତୟନ ରହିବେ ଏବଂ ଡିସିପି ମଧ୍ୟ ନିଜେ ସୁରକ୍ଷା ବ୍ୟବସ୍ଥାର ଉପରେ ପୁରାପୁରି ନଜର ରଖିବେ। ବିଧାନସଭା ଚାରିପଟେ ସଶସ୍ତ୍ର ସୁରକ୍ଷା ବାହିନୀ ଅହରାତ୍ର ଜଗି ରଖିବେ। ବିଧାନସଭାର ପ୍ରବେଶ ପଥରେ 2ଟି ଚେକ୍ ପୋଷ୍ଟ କରାଯାଇଛି ଏବଂ 3ଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ। ବିକ୍ଷୋଭ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ବିଧାନସଭା ଚାଲୁଥିବା ସମୟରେ ଅନେକ ସଂଗଠନ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଥାଏ, ତେଣୁ ବିକ୍ଷୋଭ ସ୍ଥଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଚଳିତ ଥର ଅଧିବେଶନରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିବ, ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରତିକାନ୍ତ, ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିବ। କ'ଣ ସବୁ ପ୍ରସଙ୍ଗ ଉଠିବ ଚଳିତ ଥର ଅଧିବେଶନରେ?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କାଲିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଅଧିବେଶନ ପ୍ରଥମ ଦିନରେ କାଲି ଯଦି ଦେଖିବା ତାହେଲେ ଏଥର ଅତିରିକ୍ତ ବଜେଟ ଆଗତ ହବ 2019-20 ଆର୍ଥିକ ବର୍ଷ ପାଇଁ। ଅନ୍ୟପକ୍ଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରସଙ୍ଗ ଯଦି ଦେଖିବା ବିରୋଧୀ ଦଳ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଯେମିତିକି ଓଡ଼ିଶାରେ ବିଭିନ୍ନ ଯୋଉ ରହିଛି ନାରୀ ନିର୍ଯାତନା ଘଟଣା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଏମିତି ଅନେକ କିଛି ଘଟଣା ରହିଛି। ତ ଏ ଘଟଣାକୁ ବିରୋଧୀ ଅସ୍ତ୍ର କରିବେ। ତା ସହିତ ଯଦିଓ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସୁଦ୍ଧା ବିଧାୟକ ଦଳ ବୈଠକ ବସିନାହିଁ। କାଲି ବିଜେପିର ବିଧାୟକ ଦଳ ବୈଠକ ବସିଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ବୈଠକ ହେଇନାହିଁ। କାଲି ପୂର୍ଣ୍ଣାଙ୍ଗ ବୈଠକ ବସୁଛି। ତେଣୁ କୋଉ କୋଉ ପ୍ରସଙ୍ଗ, କାରଣ ଆପଣ ଯଦି ଦେଖିବେ ଯୋଉ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ତା ସେ ଦୁର୍ନୀତି କଥା ମଧ୍ୟ ଉଠି ପୂର୍ବରୁ ବିରୋଧୀ ଉଠେଇଛନ୍ତି। ତ ଏଭଳି ସ୍ଥିତିରେ କଂଗ୍ରେସ କୋଉ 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 ପ୍ରସଙ୍ଗକୁ ଗୁରୁତ୍ୱ ଦଉଛି, ତା ସହିତ ଭାରତୀୟ ଜନତା ପାର୍ଟି କୋଉ ପ୍ରସଙ୍ଗକୁ ଗୁରୁତ୍ୱ ଦଉଛନ୍ତି, ସେ ଜଣାପଡିବ ତାଙ୍କ ବୈଠକ ପରେ। ଆଜି କଂଗ୍ରେସର ବିଧାୟକ ଦଳ ବୈଠକ ବସିବାର ରହିଛି, ସମ୍ଭାବନା ରହିଛି। ତ ଏସବୁକୁ ଦେଖିଲେ ଶାସକ ଦଳ ହାତରେ ମଧ୍ୟ ମୁକାବିଲା କରିବା ପାଇଁ ଅନେକ ଅସ୍ତ୍ର ରହିଛି। ତ ଏଭଳି ସ୍ଥିତିରେ ଗୃହ ଆସନ୍ତାକାଲି ପ୍ରଥମ ଦିନରେ ଅତିରିକ୍ତ ବଜେଟ ଆଗତ ହବ। କଣ ରହୁଛି ଆଭିମୁଖ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଉଭୟ ବିରୋଧୀ ଆଉ ଶାସକର, ତ ଆଗାମୀ ଦିନରେ ସ୍ପଷ୍ଟ ହବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତାକାଲି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ଏବଂ ବିଭିନ୍ନ ପ୍ରସଙ୍ଗ ଉଠିବ ଚଳିତ ଥର ଅଧିବେଶନରେ। ବିରୋଧୀ ଏବଂ ଶାସକ ଦଳର ଆଭିମୁଖ୍ୟ କ'ଣ ରହିବ ଚଳିତ ଥର ଅଧିବେଶନରେ ଏବଂ ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବିଧାନସଭା ଅଧିବେଶନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ।